ବଦଳିପାରେ ଖରା ଛୁଟି ସମୟ। ସ୍କୁଲରେ ଖରା ଛୁଟି ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ବଦଳିବ କି ଖରା ଛୁଟି ନିଷ୍ପତ୍ତି? ବଢ଼ିବ କି 11 ଦିନିଆ ଖରା ଛୁଟିର ଅବଧି? ଜୁନ୍ ବଦଳରେ ମେ ମାସରୁ ମିଳିବ କି ସ୍କୁଲ ଯିବାରୁ ନିସ୍ତାର? ଆସନ୍ତୁ ମନ୍ତ୍ରୀ କ'ଣ କହିଛନ୍ତି ଜାଣିବା। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ପ୍ରତିଦିନ ଏପରି ଅପଡେଟ୍ ଖବରଗୁଡ଼ିକ ଜାଣିବା ପାଇଁ। ତେବେ ବର୍ତ୍ତମାନ ଘରକୁ ଫେରିବା ବେଳେ ଅସହ୍ୟ ଖରା କୋପରେ ଛାତ୍ରଛାତ୍ରୀ କଲବଲ ହେଉଥିବା ବେଳେ ଏପରି ପ୍ରଶ୍ନ ଅଭିଭାବକଙ୍କ ମନକୁ ଆନ୍ଦୋଳିତ କରୁଛି। ଖରା ଛୁଟି ଅବଧି ବଢ଼ାଇବା ନିମନ୍ତେ ବିଭିନ୍ନ ଅଭିଭାବକଙ୍କ ମହଲ ପକ୍ଷରୁ ଦାବି ହେଉଥିବା ବେଳେ ଏନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଖରା ଛୁଟି ବଦଳାଇବା ଲାଗି ବିଭିନ୍ନ ବର୍ଗରୁ ଅନେକ ପ୍ରସ୍ତାବ ଗଣଶିକ୍ଷା ବିଭାଗ ନିକଟକୁ ଆସୁଛି। ହେଲେ ଏନେଇ ବିଭାଗ କୌଣସି ନିଷ୍ପତ୍ତି ନେଇନାହିଁ। ଯଦି ପରିସ୍ଥିତି ସେପରି କିଛି ଉପୁଜେ, ତାହେଲେ ଗଣଶିକ୍ଷା ବିଭାଗ ସେ ନେଇ ବିଚାର କରିବ। ଏଥିସହିତ ମନ୍ତ୍ରୀ କହିଛନ୍ତି ଯେ ଉଚ୍ଚଶିକ୍ଷା ବିଭାଗ ଜୁନ୍ 1ରୁ 16 ତାରିଖ ଯାଏଁ ଛୁଟି ଘୋଷଣା କରିଥିବା ବେଳେ ଗଣଶିକ୍ଷା ବିଭାଗର ଛୁଟି ଜୁନ୍ 6ରୁ ଆରମ୍ଭ ହୋଇ 16 ତାରିଖ ଯାଏଁ ଲାଗୁ ହେବ। ହେଲେ ମେ ମାସରୁ ସ୍କୁଲ ସମୟରେ ପରିବର୍ତ୍ତନ ହେବ। ଏବେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ହେଉଥିବା ବେଳେ ପିଲାମାନେ ଘରକୁ ଫେରିବା ପରେ ଅସହ୍ୟ ଖରାରେ ଛଟପଟ ହେଉଛନ୍ତି। ଏହାକୁ ନଜରରେ ରଖି ମେ ଆରମ୍ଭରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ଏହାଦ୍ୱାରା ଖରାର କୋପ ବଢ଼ିବା ଆଗରୁ ପିଲା ଘରେ ପହଞ୍ଚିଯିବେ। ଏହା ସତ୍ତ୍ୱେ ଯଦି କିଛି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ନିଷ୍ପତ୍ତି ବଦଳା ଯାଇପାରେ। ତେବେ ବର୍ତ୍ତମାନ ଯାଏଁ କିଛି ନିଷ୍ପତ୍ତି ନିଆଯାଇନଥିବା ବେଳେ ସ୍କୁଲ ଚାଲୁ ରହିବ ବୋଲି ସେ କହିଛନ୍ତି। ତେବେ ପ୍ରତିବର୍ଷ ଖରାଛୁଟି 50 ଦିନ ପର୍ଯ୍ୟନ୍ତ ହୋଇଥାଏ। ହେଲେ ଗତବର୍ଷ କରୋନା ଯୋଗୁଁ ପିଲାଙ୍କ ପାଠପଢ଼ା ବ୍ୟାହତ ହୋଇଛି। ତେଣୁ ଚଳିତ ବର୍ଷ ଖରା ଛୁଟିକୁ 50 ଦିନ ବଦଳରେ 11 ଦିନରେ ସୀମିତ ରଖାଯାଇଛି। ଆଉ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି ଅଭିଭାବକ। ଆଉ ଏହାବାଦ ମନ୍ତ୍ରୀ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ନେଇ ମଧ୍ୟ ସୂଚନା ଦେଇଛନ୍ତି। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏହି ସପ୍ତାହରେ ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ପୁସ୍ତିକା ମିଳିବ। ଏଥିରେ 2 ବର୍ଷର ପୁରୁଣା ପାଠ ରହିବ ଏବଂ ମେରେ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରୁ ରେଗୁଲାର କୋର୍ସ ସହିତ ଏହାକୁ ପଢ଼ାଯିବ। 2 ବର୍ଷର ପିଲାଙ୍କ ପାଇଁ ପାଠପଢ଼ା କ୍ଷତି ଭରଣା କରିବା ଲାଗି ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା କେବଳ ଖରା ଛୁଟି ସମୟରେ ହେବାକୁ ଥିବା କ୍ଲାସ୍ରେ କେବଳ ପଢ଼ାଯିବନି, ପୁରା ସେସନରେ ଏହି ପାଠ ପଢ଼ାଯିବ ବୋଲି ମନ୍ତ୍ରୀ କହିଛନ୍ତି।